ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍। ବର୍ତ୍ତମାନ ଆପଣ ଗୋଟେ ଭିଡ଼ିଓ ଦେଖିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କର ସବୁ ଡାଉଟ୍ ପିଲାମାନେ ଆପଣମାନଙ୍କର କ୍ଲିୟର ହେଇଯିବ। ଗୋଟେ ଛୋଟିଆ ଭିଡ଼ିଓଟି ଆପଣ ଦେଖିଦିଅନ୍ତୁ ବା ସ୍କ୍ରିନ୍ରେ।
ଆଉ ଗୋଟେ ପ୍ରସ୍ତାବ ଅଛି ଯାହାକି ଅଛି ଓଡ଼ିଶା ବେସାମରିକ ସେବା, Odisha Civil Service Fixation of Upper Age Limit Rule। ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକି 42 ବର୍ଷ କରାଯାଇଛି। ତ ଯୋଉ ଆଗରୁ ଇନଏଲିଜିବଲ ଥିଲେ, ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ। ଏ ଛଡ଼ା ଯୋଉ ଅନ୍ୟ ରିଲାକ୍ସେସନ ଅଛି ST, SC, SEBC, ମହିଳା ଓ ଏକ୍ସ ସର୍ଭିସମ୍ୟାନ୍ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ, ସେଇଟା ଏହା ଉପରେ ଲାଗୁ ହେବ। ମାନେ 32 ଏଜ୍ରୁ ଏବେ 42 ଏଜ୍ କରାଯାଇଛି।
ଓକେ ପିଲାମାନେ, ବର୍ତ୍ତମାନ ଦେଖିଲେ ଚିଫ୍ ସେକ୍ରେଟାରୀ ସାର୍ ନିଜେ ମନୋଜ ଆହୁଜା ସାର୍ ବର୍ତ୍ତମାନ କହିଦେଲେ, ମୁଖ୍ୟ ଶାସନ ସଚିବ, ଯେଉଁ ମୁଖ୍ୟ ଶାସନ ସଚିବ ଯିଏକି 32 ଏଜ୍ରୁ 42 ଜେନେରାଲ ମାନଙ୍କ ପାଇଁ ହେଇଗଲା। SEBC ପିଲାମାନେ ସେ ଅନୁସାରେ 42 ପ୍ଲସ୍ 5, ଆପଣମାନେ SC, ST, SEBC ଜାଣିପାରିଲେ, 42 ପ୍ଲସ୍ 5 47। ଏବଂ ମହିଳାମାନଙ୍କ ପାଇଁ ପିଲାମାନେ ଅଲରେଡ଼ି ହେଇଗଲା। ପିଲାମାନେ, PWD ମାନଙ୍କ ପାଇଁ ବର୍ତ୍ତମାନ 53 ବର୍ଷ ହେଇଗଲା। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆପଣ ଯଦି ଆମ ଚ୍ୟାନେଲରେ ଜଏନ୍ ନାହାନ୍ତି, ଫାଷ୍ଟେଷ୍ଟ ଅପଡ଼େଟ୍ ପାଇଁ ପିଲାମାନେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ, ଯେଉଁମାନେ ଯାଇକି ଆପଣ ଚ୍ୟାନେଲରେ ଜଏନ୍ ହେଇଯିବେ ପିଲାମାନେ। ଏବଂ ଦେଖନ୍ତୁ ପିଲାମାନେ, ମୁଁ କେତେବେଳେ କାହାକୁ ଡିସରେସ୍ପେକ୍ଟ କରେନି ଏବଂ ସମସ୍ତ ସାର୍ ଏବଂ ଟିମ୍ ମେମ୍ବର୍ସକୁ ମୁଁ ଧନ୍ୟବାଦ ଦେଇଛି ମଧ୍ୟ ମୋ ଗ୍ରୁପ୍ରେ ଏବଂ ସବୁବେଳେ ଫାଷ୍ଟେଷ୍ଟ ଅପଡ଼େଟ୍ ମଧ୍ୟ ମୁଁ ଦେଇ ଆସୁଛି ପିଲାମାନେ। ଆଉ ଗୋଟେ କଥା କହିବି ପିଲାମାନେ, ଅଲରେଡ଼ି ଯଦି ସରକାରୀ ଚାକିରି ଆପଣ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସରକାରଙ୍କ ଅଣ୍ଡରରେ ଥିବା ଆପଣ ସାର୍ଟିଫିକେଟ୍ ମଧ୍ୟ କରିଦିଅନ୍ତୁ, ଯେଉଁଟାକି ଥିଲା OSAIT ପିଲାମାନେ। ଆପଣମାନଙ୍କର ନିଶ୍ଚିତ ଭାବରେ ଆପଣମାନେ ମୋତେ ମେଲ୍ କରିବେ ଏବଂ ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଇଦେଇଛି ପିଲାମାନେ। ଅଲରେଡ଼ି ଏଇଟା ହେଉଛି ଆମର ମେଲ୍ ID ପିଲାମାନେ। ଆପଣମାନେ ଏଥିରେ ସ୍କ୍ରିନସଟ୍ ନେଇକି ମୋତେ ଇମେଲ୍ କରିବେ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ପିଲାମାନେ। ଦେଖନ୍ତୁ, 1828ରୁ ମେମ୍ବର ଅଛନ୍ତି ଅଲରେଡ଼ି ପାଖାପାଖି। ଟେଲିଗ୍ରାମରେ ଜଏନ୍ ହେଇକି ମୋର ୟୁଜର ନେମ୍କୁ ଆପଣ ମେସେଜ୍ କରିପାରିବେ ପିଲାମାନେ, ଯାହା ବି ଡାଉଟ୍ ଅଛି ପିଲାମାନେ। ଏବଂ ଦେଖନ୍ତୁ ପିଲାମାନେ, ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି ପିଲାମାନେ, ଆପଣମାନଙ୍କୁ ମୁଁ ଶୁଣେଇ ଦେବାକୁ ଚାହୁଁଛି।
ମୋ ନାଁ ଚିନ୍ମୟୀ, ମୁଁ କେଉଁଝର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ମୁଁ ମନୋରଞ୍ଜନ ସାର୍ଙ୍କ ବିଷୟରେ ୟୁଟ୍ୟୁବ୍ ଭିଡ଼ିଓରୁ ହିଁ ଜାଣିଲି। ଜାଣି ସାରିଲା ପରେ ମୁଁ ତାଙ୍କର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲି। ଜଏନ୍ ହେଇସାରିବା ପରେ ମୋର ଯାହା ବି ଡାଉଟ୍ସ ଥିଲା କୋର୍ସକୁ ନେଇକି, ମୁଁ ତାଙ୍କଠୁ ପଚାରି ବୁଝିଲି। ସେ ବହୁତ ଭଲ ଇଜି ୱେରେ ବୁଝେଇଲେ ଆଉ ମୋତେ ଜେନୁଇନ୍ ଲାଗିଲେ। ତ ଏବେ ମୁଁ ଅଲରେଡ଼ି ତାଙ୍କର OSAIT ଏ କୋର୍ସରେ ଅଲରେଡ଼ି ଆଡ଼ମିସନ୍ କରିସାରିଛି, କ୍ଲାସ୍ ମଧ୍ୟ କରୁଛି ଆଉ ମୋତେ ତ ବହୁତ ଭଲ ଲାଗୁଛି। ଆଉ ସେ ଯେଉଁ ଟାଇମ୍ କହିଥିଲେ, ଟାଇମ୍ ପୂର୍ବରୁ ହିଁ ସେ ମୋତେ ID password ଦେଇଦେଇଥିଲେ। ତ ମୋର ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏ କୋର୍ସ କରିବା ପାଇଁକା, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ସାର୍ଙ୍କଠୁ ପଚାରିକି ବୁଝନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିପାରେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗିଲା, କାହିଁକି ମୋର ବହୁତ ଡାଉଟ୍ସ ଥିଲା, ମୁଁ ପଚାରିଲି, ବୁଝିଲି ଆଉ ସେ ବହୁତ ଭଲ ଇଜି ୱେରେ ବୁଝେଇଲେ।
ଓକେ ପିଲାମାନେ, ଦେଖିଲେ ସବସ୍କ୍ରାଇବର କେମିତି ଆମର ଜଣେ କହିଥିଲେ। ଆହୁରି ବହୁତ ସାରା ଭଏସ୍ ଅଛି, ଯେଉଁଟାକି ଆପଣମାନେ ଶୁଣିପାରିବେ ଜଏନ୍ ହେଇକି ପିଲାମାନେ। ଦେଖନ୍ତୁ, ଅଲରେଡ଼ି ଓକାକରୁ ଗୋଟେ ଚିଠି ଆସିଯାଇଛି ପିଲାମାନେ, ଦେଖନ୍ତୁ ମୋ ପାଖକୁ, ଯେଉଁଟାକି କାଲିର ଭିଡ଼ିଓ ଆପଣମାନଙ୍କର ପାଇପାରିବେ କ'ଣ ରହିଛି ସେ ଚିଠିରେ ପିଲାମାନେ। ଏବଂ ଦେଖନ୍ତୁ ପିଲାମାନେ, ଯେଉଁ ଛୋଟ ଛୋଟ ଅପଡ଼େଟ୍ ହେଉ ବା ଯେଉଁ ଛୋଟ ଛୋଟ ଜବ୍ ଅପଡ଼େଟ୍ ହେଉ, ସେଇଟା ଆପଣମାନଙ୍କୁ ମୁଁ ଦେଇଦେଇଛି। ଏବଂ ଗ୍ରୁପ୍ ବି ପାଇଁ ପିଲାମାନେ 6 ମାସର ଆପଣଙ୍କୁ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ର ସାର୍ଟିଫିକେଟ୍ ମଧ୍ୟ ଦରକାର। ଆପଣମାନେ ଏଠି ଦେଖିପାରିବେ ମଧ୍ୟ ପିଲାମାନେ, ସବୁ ଅପଡ଼େଟ୍ ଦେଇଦେଇଛି ପିଲାମାନେ। ପିଲାମାନଙ୍କର ଏଠି ଭଏସ୍ ମଧ୍ୟ ମୁଁ ଦେଇଦେଇଛି ପିଲାମାନେ ଟିକେ ପୂର୍ବରୁ ଏବଂ ପେମେଣ୍ଟ ରିସିପ୍ଟ ମଧ୍ୟ ପିଲାମାନେ ଏଠି ଅଲରେଡ଼ି ପିଲାମାନେ ଏଠି ସେୟାର କରାଯାଉଛି। ପେମେଣ୍ଟ ଯେଉଁମାନେ ବି ପେମେଣ୍ଟ କରୁଛନ୍ତି, ସେମାନଙ୍କର ସେୟାର କରାଯାଉଛି। ଆପଣ ପେମେଣ୍ଟ ରିସିପ୍ଟ ମଧ୍ୟ ଦେଖିପାରିବେ ଏଠି ଆସିକି ପିଲାମାନେ। ଦେଖନ୍ତୁ, ବହୁତ ସାରା ଏଠି ପିଲାମାନଙ୍କର, ଦେଖନ୍ତୁ, ଆପଣଙ୍କୁ ଯାହା ବି ଅପଡ଼େଟ୍ ପିଲାମାନେ, ଦେଖନ୍ତୁ, ଆପଣଙ୍କୁ ସବୁ ପିଲାମାନେ ଅପଡ଼େଟ୍ ଦିଆଯିବ। ଏବଂ ଦେଖନ୍ତୁ, ପିଲାମାନେ ଆଡ଼ମିସନ୍ କଲେ ତାଙ୍କୁ କେମିତି ରିସିପ୍ଟ ମିଳୁଛି ଆମ ତରଫରୁ। ଏବଂ ପିଲାମାନେ ସମସ୍ତେ ପିଲାମାନେ ଏଠି ଦେଖନ୍ତୁ, ରାତିରେ ପିଲାମାନେ ପେମେଣ୍ଟ ଦେଇଛନ୍ତି। ରାତିରେ ଦେଖନ୍ତୁ ପିଲାମାନେ, 11:41, ରାତି 11:30 ପାଖାପାଖି, 11:41 ହେଇଗଲାଣି ପିଲାମାନେ। ଦେଖନ୍ତୁ, ପେମେଣ୍ଟ ଦେଇକି ମଧ୍ୟ ପିଲା ଆଡ଼ମିସନ୍ କରୁଛନ୍ତି। ଆପଣଙ୍କ ଚାକିରି ପାଇଁ କେତେ ଦପ୍ତର ଏବଂ ଅଲରେଡ଼ି ଏବେ ବୟସ ସୀମା ବଢ଼ିଗଲା, ସେଥିପାଇଁ ଜଲ୍ଦି ପିଲାମାନେ ଡେରି ନକରି ପିଲାମାନେ ଆପଣ ଆମ ସହିତ ଆଡ଼ମିସନ୍ କରିପାରିବେ। Thank you all of you. ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।